23 ଡିସେମ୍ବର 1975 ମସିହାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର କମେଡିଆନ ହରିହର ମହାପାତ୍ର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ହରି ଭାଇଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ପ୍ରଶ୍ନ ଉଠୁଛି, ଯେତେବେଳେ ହରି ତାଙ୍କର ଜବରଦସ୍ତ କାମ କମେଡ଼ି ପାଇଁ ସାରା ଓଡ଼ିଶାବାସୀଙ୍କର ପ୍ରିୟ ହୋଇପାରିଛନ୍ତି, ସମସ୍ତଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି, ତାହେଲେ ସେଇ ହରିଙ୍କର ଝିଅ ପ୍ରକୃତରେ ଦେଖିବାକୁ କେତେ ସୁନ୍ଦରୀ, ସେ କୌଣସି ଫିଲ୍ମ କିମ୍ବା ସିରିଏଲରେ କାମ କରୁଛନ୍ତି ନା ନାହିଁ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ରୂପେ ତ ଓଡ଼ିଆ କମେଡିଆନ ହରିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି 23 ଡିସେମ୍ବର 1975 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ରହିଛି ହରିହର ମହାପାତ୍ର। ତେବେ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହା ଜାଣିଥିବେ ଯେ ଆପଣମାନଙ୍କର ଅତି ପ୍ରିୟ ହରି ଭାଇ ଅନେକ ସାରା ଫିଲ୍ମ, ଅନେକ ସାରା ଆଲବମ୍ ଆଉ କଥାଚିତ୍ରରେ ମଧ୍ୟ କାମ କରିସାରିଛନ୍ତି। ତେବେ ତାଙ୍କର ଜବରଦସ୍ତ କମେଡ଼ି ପାଇଁ ସେ ଆଜି ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି। ତାଙ୍କର ପ୍ରତିଟି ଫିଲ୍ମ ଆଉ ପ୍ରତିଟି କମେଡ଼ି ଶୋକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଏତେ ସାରା ଫ୍ୟାନ୍ ଫଲୋଅର୍ସ ପରେ ଏବେ ହରି ଭାଇଙ୍କର ଝିଅ ବଡ଼ ହେବା ପରେ ପ୍ରକୃତରେ ସେ ଦେଖିବାକୁ କେତେ ସୁନ୍ଦରୀ? କାରଣ ଆପଣମାନେ ତ ହରିଙ୍କ ସ୍ତ୍ରୀଙ୍କୁ ଦେଖିଥିବେ ଯେ ସେ ପ୍ରକୃତରେ ବହୁତ ସୁନ୍ଦରୀ ଦେଖିବାକୁ। ତେବେ ହରିଙ୍କ ଝିଅ ତାହେଲେ ଏବେ କ'ଣ କରୁଛନ୍ତି? କୌଣସି ଫିଲ୍ମ କିମ୍ବା ସିରିଏଲରେ କାମ କରନ୍ତି ନା ନାହିଁ? ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ହରିଙ୍କ ସ୍ତ୍ରୀ, ଯାହାକୁ କି ଆପଣମାନେ ଏ ସ୍କ୍ରିନ୍ରେ ଦେଖୁଥିବେ। ତେବେ ହରିଙ୍କ ସ୍ତ୍ରୀଙ୍କ ପରେ ଏବେ ଆସୁଛନ୍ତି ପ୍ରଶ୍ନ ହରିଙ୍କ ଝିଅ ବିଷୟରେ। ଦର୍ଶକ ବନ୍ଧୁ, ହରିଙ୍କ ଝିଅ ପ୍ରକୃତରେ ବହୁତ ସୁନ୍ଦରୀ ଦେଖିବାକୁ, କିନ୍ତୁ ହରି ଏପର୍ଯ୍ୟନ୍ତ ବି ତାଙ୍କ ଝିଅଙ୍କ ସମ୍ପର୍କରେ କିଛି ବି ସୋସିଆଲ ମିଡ଼ିଆରେ ତାଙ୍କ ଫ୍ୟାନ୍ମାନଙ୍କୁ ଜଣାଇନାହାନ୍ତି। ଏଥିସହିତ ସେ ଏପର୍ଯ୍ୟନ୍ତ ମଧ୍ୟ ଜଣାଇ ନାହାନ୍ତି ଯେ ପ୍ରକୃତରେ ତାଙ୍କ ଝିଅ କୌଣସି ସିରିଏଲ କିମ୍ବା ଫିଲ୍ମ କିମ୍ବା ଆଲବମ୍ରେ କାମ କରିବେ ନା ନାହିଁ, ପ୍ରକୃତରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବେ ନା ନାହିଁ। ତାଙ୍କ କହିବା ଅନୁସାରେ ସେ ବର୍ତ୍ତମାନ ସମୟରେ ତାଙ୍କ ଝିଅଙ୍କର ପାଠପଢ଼ା ଉପରେ ନଜର ଦେଉଛନ୍ତି। ତେବେ ଭବିଷ୍ୟତରେ ଯଦି ତାଙ୍କ ଝିଅ ଚାହାନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କୌଣସି ବି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ତାହେଲେ ନିଶ୍ଚିତ ରୂପେ ଆପଣମାନେ ତାଙ୍କୁ ଟିଭି ପରଦାରେ ଦେଖିବାକୁ ସୁଯୋଗ ପାଇବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ହରିଙ୍କ ଝିଅକୁ କୌଣସି ଫିଲ୍ମରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍, କମେଣ୍ଟ କରନ୍ତୁ।